ପଚାରିଲି, ମୁଁ କହିଲି, ଆଜ୍ଞା, ମହିଳାମାନେ ସାଧାରଣତଃ ଯାହାକୁ ଆପଣମାନେ ନେଇକରି ଯାଉଛନ୍ତି ନିଅନ୍ତୁ, ଏଥିରେ କିନ୍ତୁ ଅବଜେକ୍ସନ ନାହିଁ, କାହାର ଅବଜେକ୍ସନ କରେନି। ଆମରି ମହିଳାମାନେ ଯିବେ, ସେ ସବୁ ବୁଲିକରି ଦେଖିକରି ଆସିବେ। ତେବେ ତମକୁ ମୋର ଗୋଟିଏ କଥା ହେଉଛି, ତମେ ଇଏ ଗାଁରେ ଆଉ କ'ଣ କେହି ସ୍କୁଲ ପିଲାମାନେ ନାହାନ୍ତି? ଆମର ସେ ରାଜନ ବାବୁ ଅଛନ୍ତି, ବିଷ୍ଣୁ ବାବୁ ଅଛନ୍ତି, କି ଯଦୁ ଅଛି, ସମ୍ପଦ ଅଛି, କି ସେ ଆମର ବସିଛି ସେ କାଳନ୍ଦୀ ସିଏ ଅଛି, ଯେଉଁମାନେ ସବୁ ଜାଣିଲା ଶୁଣିଲା ପିଲା, ତମେ ସେମାନଙ୍କୁ ନଉନା ଦେଖେଇବ। ତମେ ଏ ମହିଳାମାନଙ୍କୁ ଫ୍ଲାଇଟ୍ରେ ବସେଇ ନେଇଗଲ, ବାଙ୍ଗାଲୋର ହୋଟେଲରେ 2 ଦିନ ରଖିଦେଲ, ବସ୍ କରିକି ବାଙ୍ଗାଲୋର ଟାଉନକୁ ବୁଲେଇଦେଲ। କ'ଣ ନା ଆମେ ଦେଖେଇଦେଲୁ, ମହିଳାମାନେ ସବୁ ବୁଝିକି ପଳେଇ ଆସିଲେ। କ'ଣଟା ସେ ବୁଝିଲେ? ସେ ତ ବୋଧେ କହିପାରିବେନି, ସେ ତ ହିନ୍ଦୀ ବୁଝିପାରିବେନି, ସେ ତ ଇଂଲିଶ ବୁଝିପାରିବେନି। ତାଙ୍କୁ ନେଇ କ'ଣ ଦେଖେଇକିରି ଆଇଲ? ନା ଆମେ ବାଙ୍ଗାଲୋର ଟାଉନକୁ କେମିତି ସରସ ସୁନ୍ଦର କରି ଗଢ଼ିଥିଲୁ। ତେମେ କ'ଣ ସରସ ସୁନ୍ଦର କରି ଗଢ଼ିବ? ତମର କ୍ଷମତା କେତେ?
ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତରେ ଡିକର ପକ୍ଷରୁ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଏକ ଜନଶୁଣାଣି ଶିବିର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚଙ୍କ କବିତା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାତ୍ର 10% ଚାଷୀ ଉପସ୍ଥିତ ଥିଲେ। ସଂସ୍ଥା ପକ୍ଷରୁ ଉପସ୍ଥିତ ଥିବା ଅଧିକାରୀମାନେ ଶିଳ୍ପ ପାଇଁ ଇଡ୍କୋକୁ ଜମି ଦେବା ପାଇଁ ବୁଝାଇଥିଲେ। କିନ୍ତୁ କମ୍ପାନୀ ହେବା ଦ୍ୱାରା ସେମାନେ ସେମାନଙ୍କ ପୈତୃକ ସମ୍ପତ୍ତି ହରାଇବା ସହିତ ବାପା ଅଜା ଅମଳରୁ ଚାଷ କରି ଜୀବିକା ନିର୍ବାହ କରି ଆସୁଥିବା ଚାଷ ଜମିକୁ ହରାଇବା, ତା ସହିତ ଜଙ୍ଗଲ ଜମିରେ ପାନବରଜ କରି କୁଟୁମ୍ବ ପ୍ରତିପୋଷଣ କରି ଆସୁଥିଲେ। ଏବଂ ସେମାନଙ୍କ କହିବା କଥା କି କମ୍ପାନୀ ପ୍ରତିଷ୍ଠା ହେବା ଦ୍ୱାରା ଦେଶର ଉନ୍ନତି ହେବା ସହିତ ରାଜ୍ୟ ତଥା ଅଞ୍ଚଳବାସୀଙ୍କର ବେକାରୀ ସମସ୍ୟା ଦୂର ହେଲେ। ଦୁଇ ଦୁଇଥର ଗଡ଼କୁଜଙ୍ଗ ଗ୍ରାମର ଜନଶୁଣାଣି କାର୍ଯ୍ୟକ୍ରମ ହୋଇସାରିଲାଣି। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ସବୁ ମିଥ୍ୟା, କିଛି ବି କାର୍ଯ୍ୟକାରୀ ହେଉନାହିଁ। ଗଡ଼କୁଜଙ୍ଗର କିଛି ଚାଷୀ ଅଭିଯୋଗ କରିଥିଲେ କି କମ୍ପାନୀ ଜନଶୁଣାଣି କରି କହିଥିଲା କି ରାସନ କାର୍ଡଧାରୀଙ୍କୁ 88,000 ଟଙ୍କା ଲେଖାଏଁ ଦିଆଯିବ, ପାନବରଜ ଭଙ୍ଗା ଟଙ୍କା ଦିଆଯିବ। ଏସବୁ ମିଛ କଥା କହି ଆମକୁ ଠକି ଆସିଛି କମ୍ପାନୀ କର୍ତ୍ତୃପକ୍ଷ ବୋଲି କହିଥିଲେ। ତାଛଡ଼ା ଆମର ଚାଷୀମାନଙ୍କର ଦାବି ଏକର ପିଛା ଜମିର ମୂଲ୍ୟ 2 କୋଟି ଏବଂ ଲାଇସେନ୍ସ ପ୍ରାପ୍ତ ଚିଙ୍ଗୁଡ଼ି ଘେରି ପାଇଁ ଏକର ପିଛା ମଧ୍ୟ 2 କୋଟି ଟଙ୍କା ସହିତ ଆମ ପିଲାମାନଙ୍କୁ ଯୋଗ୍ୟତା ଅନୁସାରେ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ସହିତ ଆମକୁ ଥଇଥାନ ବ୍ୟବସ୍ଥା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ପାଇଁ ଭଲ ମେଡିକାଲ ପ୍ରଭୃତି କମ୍ପାନୀ ରାଜି ହେଲେ ଆମେ ଆମ ଜମି ଦେବା ସହିତ କମ୍ପାନୀକୁ ସ୍ୱାଗତ କରିବୁ, ନଚେତ୍ ଆଗାମୀ ଦିନରେ ଆମେ ଜୀବନ ଦେଇଦେବୁ ପଛେ ଆମ ଜମି ଆମେ ହରାଇବୁ ନାହିଁ ବୋଲି କହିଥିଲେ। ଏହି ଜନଶୁଣାଣି ଶିବିରରେ ଜଗତସିଂହପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଇଡ୍କୋର ଲ୍ୟାଣ୍ଡ ଅଫିସର ସ୍ୱାତି ମିଶ୍ର, ଏରସମା ତହସିଲଦାର ସନ୍ଧ୍ୟାଜଳି ମାଝୀ, ଜଗତସିଂହପୁରର ସ୍ପେଶାଲ ଲ୍ୟାଣ୍ଡ ଅଫିସର କମଲେଶ ମହାନ୍ତ, ଇଡ୍କୋର ଅତିରିକ୍ତ ଲ୍ୟାଣ୍ଡ ଅଫିସର ପୁରୁଷୋତ୍ତମ ଦାସ, ଡିକରର ଉପସଭାପତି ଶିବବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।